ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ସାଙ୍ଗମାନେ, ଏବେ 11:40 ଏମିତି କ'ଣ ହେଲାଣି। ଭାତ ମୁଁ ବସେଇ ସାରିଲିଣି। ଯାହା ତାର ଜାଗାକୁ ସବୁ ଯିବ ଜିନିଷପତ୍ର। ଫ୍ଲିପକାର୍ଟରୁ ଟିକେ ଭେଜିଟେବୁଲ୍ ମଧ୍ୟ ମଗେଇଛି। ଥିଲା ଭେଜିଟେବୁଲ୍ ଟିକେ, ଘାଣ୍ଟ କହିଲା ଝିଅ ଖାଇବା ବୋଲି, ତ ଶାଗ ଭଜା କରିବି, ଘାଣ୍ଟ କରିବି। ହଁ, 11:45 ହେଲାଣି। ଏବେ ତ ମୋର ଫାଷ୍ଟ ଅଛି ଘଣ୍ଟା। ତ କ'ଣ ଆଣିଛି? ଜହ୍ନି ଭଲ ବଢ଼ିଆ ହେଇଛି ଜହ୍ନିଟା। ଫ୍ଲିପକାର୍ଟରୁ ଗୋଟେ ଏକା ଜିନିଷ ଭଲ ଲାଗେନି, କଦଳୀ ହେଲା। ବାନାନା ପ୍ରାୟ ର ହିଁ ଆସେ। ଆଉ ଗୋଟେ ଗୋଟେ ତ ନାହିଁ, ବାନାନା ପ୍ରାୟ ଫ୍ରୁଟ୍ସ ଆଉ ଅନ୍ୟ ଫ୍ରୁଟ୍ସ ଚଳିବ, କିନ୍ତୁ ବାନାନା ପ୍ରାୟ ର ହିଁ ଆସେ। ଏଥର ମଧ୍ୟ ପୁରା ର ବାନାନା ହିଁ ଆସିଛି। ହେଲା, ଉପରେ କେଉଁଠି ରଖିଛି ଏଇଟା ଦେଖୁଥିଲି। ଏଇଟା କାଲି ଖାଇଲେ ହେବ, ଆଜି ପାଇଁ ତ ନୁହେଁ, କାଲି ପାଇଁ। ଏଇଟା ପୁରା ର ଅଛି। ତ ଜହ୍ନି ମଗେଇଥିଲି, ତାପରେ ବାଇଗଣ ଟିକେ ମଗେଇଛି। ଶାଗ ଭାଜିବି, ଘାଣ୍ଟ କହିଲା ଝିଅ କରିବା ପାଇଁ, ଚଣା ବତୁରେଇ ଦେଇଥିଲି। ରାତିରେ ଚଣା, ଆଳୁ, ବାଇଗଣ ସବୁ ପକେଇ ଘାଣ୍ଟ କରିବି। ତାପରେ ଶାଗ ଭଜା ହେବ, ଭାତ ହେବ। ଡାଲି କରିବିନି, ରାତିରେ ଡାଲି କରିଥିଲି, ଡାଲି ଅଛି। ଆଉ ଘାଣ୍ଟ ଥିଲେ ତ ପିଲାମାନେ ଘାଣ୍ଟ ଗୋଳେଇକି ଖାଇବେ। ଇଏ ରହିଲା ବାଇଗଣ, ବ୍ଲାକ୍ ବାଇଗଣଟା। ଏଇଟା ଭର୍ତ୍ତା କଲେ ଭଲ ଲାଗେ, ନହେଲେ ଏମିତି ଭାଜେ। ଆଉ ଏଇ ବାଇଗଣଟା ହିଁ ଭାଜିଲେ ଏଇଟା ଭଲ ଲାଗିବ, ଟେଷ୍ଟ ଲାଗେ। ପିଆଜ ଆଣିଦେଇଛି। ରହିଲା ପିଆଜ, 2 କେଜି ଅର୍ଡ଼ର କରିଦେଇଛି ପିଆଜ। ସାରୁଟା ଘାଣ୍ଟରେ, ଡାଲମାରେ, ସନ୍ତୁଳାରେ ସବୁରେ ତ ଭଲ ଲାଗେ। ତ ରହିଲା ସାରୁ। ଆଉ ଗୋଟେ ବୋଇତାଳୁ ଗୋଟେ ଦେଖନ୍ତୁ, ଗୋଟିକିଆ ବୋଇତାଳୁ। ମାନେ ମୁଁ ଭାବିଲି ଖଣ୍ଡଟେ ହବ ମିଳିବ ପରା ହେଲି ହେଲେ ମୁଁ ଅର୍ଡ଼ର କରିଦେଇଛି ଗୋଟେ ବୋଇତାଳୁ। ପୁରା ବଢ଼ିଆ ହେଇଛି, କଷି ବୋଇତାଳୁ ମାତ୍ର। ମୁଁ ଭାବିଲି ହାଫ୍ କେତିକି ଅର୍ଡ଼ର କରିଛି, ମୁଁ ବି ଜାଣିନି ହାଫ୍ କିଲୋ କରିଛି କି ପୁରା ଫୁଲ୍ କରିଛି। ପମ୍ପକିନ୍ ସିଲେକ୍ଟ କରିଦେଇଥିଲି ବାସ୍। ତ ବଢ଼ିଆ ହେଇଛି ମାତ୍ର ବୋଇତାଳୁ, ପୁରା ଗୋଟା ବୋଇତାଳୁ। ବୋଇତାଳୁ ଭାଜିଲେ ମୋତେ ବହୁତ ବଢ଼ିଆ ଲାଗେ। ମଝିରେ ଭାଜିଥିଲି ମୁଁ ବୋଇତାଳୁ, ବାଇଗଣ ସବୁ ଭାଜିଥିଲି ଅଳ୍ପ ତେଲରେ ଦହି ଭଜା କରି, ସେଲୋ ଫ୍ରାଏ। ବୋଇତାଳୁ ଘାଣ୍ଟରେ ପଡ଼ିଲେ ହେବ ନ ପଡ଼ିଲେ, କିନ୍ତୁ ସନ୍ତୁଳା ଆଉ ଡାଲମାରେ ବୋଇତାଳୁ ନିଶ୍ଚୟ ଭଲ ଲାଗେ ପକେଇଲେ। ତ ଏମିତି ଆଉ ଏଇଟାରେ ଆସିଛି ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଡାଲମା ଆଉ ସନ୍ତୁଳା ପାଇଁ। ଏତିକି ଭେଜିଟେବଲ୍ ମଗେଇଛି। ଆଉ କ୍ୟାଣ୍ଟିନ୍ରୁ ହବି ନେଇକି ଜିନିଷ ସବୁ ଆସିଯାଇଥିଲେ, ସାବୁନ, ପେଷ୍ଟ, ସ୍କ୍ରବର, ମ୍ୟାଗି, ତାପରେ ବିସ୍କେଟ୍ 2 ପ୍ୟାକେଟ୍ ଏମିତି। ମୁଁ ଏବେ ତ ବିସ୍କେଟ୍ ଖାଉନି, ତ ପିଲାମାନେ ଟିକେ ଟିକେ ଖାଇବେ। ଅନ୍ୟ କିଛି ବିସ୍କେଟ୍ ନଥିଲା, କ୍ରିମ୍ ବିସ୍କେଟ୍ ସବୁ ଆଣିଥାନ୍ତି, ନଥିଲା ତ କେତେବେଳେ ଡିମାର୍ଟରୁ ଆଣିବେ ବୋଲି ଏ ବିସ୍କେଟ୍ ହିଁ ଥିଲା। ଆଉ ମ୍ୟାରିଗୋଲ୍ଡ ଥିଲା। ମୁଁ ତ ମ୍ୟାରିଗୋଲ୍ଡ ଆଉ ଖାଉନି, ବିସ୍କେଟ୍ ତ ଛାଡ଼ି ଦେଇଛି। ନହେଲେ ମୋ ପାଇଁ ହିଁ ମ୍ୟାରିଗୋଲ୍ଡ ଆସୁଥିଲା, ମୁଁ ଚା ସହିତ ଖାଉଥିଲି। ଏବେ ପ୍ରାୟ ମାସେ ପାଖାପାଖି ହେଲାଣି, ମୁଁ ଆଉ ସୁଗର ହିଁ ପୁରା ଛାଡ଼ି ଦେଇଛି। କେବଳ ସପ୍ତାହକୁ ଥରୁଟେ, ଏମିତି ସପ୍ତାହ ଥରୁଟେ ହିଁ ଚା ପିଉଛି। ଦୁଇଥର ତ ଲାଷ୍ଟ ସପ୍ତାହ ତ କେବଳ ସଣ୍ଡେରେ ହିଁ ପିଇଥିଲି ଚା, ଆଉ ମଝିରେ ପିଇନି। ତାହେଲେ ସେଥିରେ ଟିକେ ଗୁଡ଼ ପାଉଡ଼ର ପକାଉଛି। ତ ଗୁଡ଼ ପାଉଡ଼ର ମଧ୍ୟ ୟୁଜ୍ ମାନେ ଅର୍ଡ଼ର କରିଦେଇଥିଲି ଲାଷ୍ଟ ୱିକ୍ ହିଁ। ଟମାଟୋ ଖଟାରେ କେତେବେଳେ କେମିତି ବନେଇବି, କ'ଣ ଟିକେ ଦରକାର, ମୁଁ ସିନା ଖାଉନି, ପିଲାମାନେ ତ ଖାଇବେ, ସେମାନଙ୍କ ପାଇଁ ଟିକେ ଜାଗିରି ପାଉଡ଼ର ଅର୍ଡ଼ର କରିଥିଲି। ଆଉ ମୁଁ ଏମିତି ଯେମିତି କହୁଛି, କେତେବେଳେ କେମିତି ଟିକେ ଚା ପିଇବାକୁ ଇଚ୍ଛା ହେଲା ବୋଇଲେ ଟିକେ ଗୁଡ଼ ପକାଇ ଦେଉଛି। ପିଲାମାନେ ଉପରେ ଅଛନ୍ତି, ବାବୁର ଆଜି ଛୁଟି। ଏପଟେ ଆଜି ବରମହାଲକ୍ଷ୍ମୀ ପୂଜା, ସେଥିପାଇଁ ଛୁଟି ଆଜି ସ୍କୁଲ ହେଲା। ତ ମୁଁ ମଧ୍ୟ ଆଜି ଭେଜ୍ ହିଁ ବନେଇଦେବି। ତ ଏଇଠି ସମସ୍ତେ ଆଜି ଲକ୍ଷ୍ମୀ ପୂଜା କରୁଛନ୍ତି ଆମ ସାହିରେ। ପୁରା ଏଡ଼େ ଏଡ଼େ ଝୋଟି ପକେଇକିରି ସମସ୍ତଙ୍କର ଯେତିକି ବାସନ ଥିବ ନା, ସବୁ କେତେ ଦିନ ଆଗରୁ ସବୁ ମାଜିବେ ଘରଟିଆର ବାସନ, ଘର ପୁରା ସଫା କରିବା, ଯେମିତି ଆମର ଲକ୍ଷ୍ମୀ ପୂଜା ସେମିତି। ଏମାନଙ୍କର ଅଲଗା ରିଚୁଆଲ୍ସରେ ହୁଏ। ତାଙ୍କ ପୁରା ମହାପ୍ରଭୁଙ୍କୁ ମାନେ ଦେବୀଙ୍କୁ ପୁରା ବଢ଼ିଆ ସଜେଇକିରି ବସେଇବେ। ତ ତାଙ୍କର ସବୁ ଆଜି ତାଙ୍କର ପୂଜା। ତ ମୁଁ ହେଲା ଆଜି ସବୁ ଭେଜ୍ ହିଁ ବନେଇ ଦେଉ, ସେଥିପାଇଁ ଭଲ ଦିନଟା, ସାହିରେ ପଡ଼ିଶାରେ ଲକ୍ଷ୍ମୀ ପୂଜା ହେଉଥିବ, ଗୋଟେ ଯେଉଁ ମହଲରେ ରହିବେ ନା, ଟିକେ ଅଲଗା ଅଲଗା ଲାଗିବ ହେଲା। ତ ସବୁ ପୁରା ସକାଳୁ ପୁରା ଏତେ ଜୋରେ ସାଉଣ୍ଡ ବକ୍ସ ସବୁ ଲଗେଇଥିଲେ, ବଢ଼ିଆ ଗୀତ ମାନେ ସବୁ ଭଜନ ହେରିକା ସବୁ ବାଜୁଥିଲା ସାହିରେ। ପୁରା ସମସ୍ତଙ୍କର ଘରେ ଘରେ ବରାହ ଲକ୍ଷ୍ମୀ ହେଲା ପୂଜା, ଲକ୍ଷ୍ମୀ ପୂଜା। ସେଥିପାଇଁ ଆଜି ମଧ୍ୟ ଭେଜ୍, କାଲି ବି ଭେଜ୍ ଖିଆଇଥିଲା। କାଲି ଆମକୁ କିଛି ବ୍ଲଗ୍ ସୁଟ୍ କରିନ। ଘାଣ୍ଟ ତରକାରୀ ତ ହେବ, ଶାଗ ଭଜା ହେବ ହେଲା, କଲରା ବି ଅଛି। ଭାବୁଛି କଲରା ଟିକେ ଭାଜିବି କି ନହେଲେ କାଲି ଭାଜି, କାଲି ହବି ବି ରହିବେ ନା ସଟରଡେ। ତ ଏବେ ଭାଜିଲେ ବି ଆଉ ରାତିକି ଆସିଲେ ଖାଇବେ। ତ ମାନେ।
ଛୋଟ ଛୋଟ କଲର୍, ଦେଶୀ କଲରା, ଠୁରି କଲର୍ ଆମେ କହୁନା, ସେଇଟା ଆଣିଥିଲେ ହବି। କାଲି ସଟରଡେ, କାଲି ତାଙ୍କେ ଘରେ ରହିବେ, କାଲି ନହେଲେ ଭାଜିବା। ପିଲା ଯାଇକି ପାଟି କରୁଛନ୍ତି କରୁନାହାନ୍ତି ସାହିରେ, ଏ ସାହିରେ ସ୍କୁଲ ଯାଇନା, ସବୁ ଛୁଟି ନା, ତାଙ୍କର ପୂଜା ଅଛି। ଘରେ ପୁରା ସାଉଣ୍ଡ ବକ୍ସ ଲଗେଇ ବାହାରେ ପୁରା ଡେଉଁଛନ୍ତି ପକେଇ। ଆମର ଯେମିତି କ'ଣ ଦଶହରା ଯେମିତି, ତାଙ୍କର ଏବେ ମୋତେ ଦଶହରା ପରି ଏକା ଲାଗୁଛି। ଦଶହରା ବି ଏଇଠି କରନ୍ତି ଆଉ, କିନ୍ତୁ ଏତେ ନାହିଁ। ଦୀପାବଳି ବି କରନ୍ତି, ବହୁତ କମ୍ ଏପଟେ। ଆଉ ରକ୍ଷାବନ୍ଧନ ତ ନାହିଁ ଏକା ଏପଟେ। ଏବେ ରାକ୍ଷୀ ହେବ ନା, ରାକ୍ଷୀ ନାହିଁ ତ। ରାକ୍ଷୀରେ ବାବୁର ଛୁଟି ପ୍ରାୟ ଏକା ନାହିଁ। ଯେବେ ସଣ୍ଡେ ପଡ଼ିଲା ବୋଲେ ପଡ଼ିଲା, ନହେଲେ ଆମର ପ୍ରାୟ ଇଭିନିଂରେ ହିଁ ରାକ୍ଷୀ ବନ୍ଧା ହୁଏ। କାରଣ ସକାଳୁ ସକାଳୁ ସେ 7ଟା ଅଧରୁ ରେଡ଼ି ହେବ, ଯାଇକି ଯିବ ସେ ତନ୍ଦ୍ରା ତନ୍ଦ୍ରାରେ। ପିଲାଦିନରୁ ଏକା ହେଲା, ସବୁଦିନ ପ୍ରାୟ ବାବୁ ଆସିବ, ଝିଅ ବି ସ୍କୁଲ ଯାଉଥିଲା ନା, ତ ସେଥିପାଇଁ ଆଉ ସକାଳୁ ସକାଳୁ କିଛି ନାହିଁ, ତନ୍ଦରା ତନ୍ଦରା କଲେ ସେଲିବ୍ରେସନ୍ କଲା ପରେ ଲାଗିବନି। ତ ଆମର ପ୍ରାୟ ରକ୍ଷାବନ୍ଧନଟା ଇଭିନିଂରେ ହିଁ ହୁଏ। ଆଉ ନହେଲେ ଯଦି ୱିକେଣ୍ଡରେ ପଡ଼ିଲା, ଛୁଟି ହେଲା ବୋଇଲେ ଯାଇକିରି ଆମର ହେବ ଖରାବେଳେ। ତ ଏଥର ରକ୍ଷାବନ୍ଧନଟା ବହୁତ ଭଲ ଦିନରେ ମଧ୍ୟ ପଡ଼ୁଛି, ମାନେ ଫ୍ରାଇଡ଼େରେ ହେଲା, ଫ୍ରାଇଡ଼େରେ ହିଁ ପଡ଼ୁଛି ନା। ଆମର ଓଡ଼ିଶାରେ ରକ୍ଷାବନ୍ଧନ 28 ତାରିଖରେ ହିଁ ହେବ ତ। କାରଣ ମୁଁ ସୋନୁକୁ ଫୋନ୍ କରିଥିଲି, ସୋନୁ କହିଲା କି ହଁ, 28 ତ କ୍ୟାଲେଣ୍ଡର ଲେଖିଛି, ସେଦିନ ଏକା ହେବ ତ। କିନ୍ତୁ କେଜାଣି ଯୋଡ଼ା ମାସ ବୋଲେ ତ କେତେବେଳେ ଗୋଟେ ଗୋଟେ 2 ଦିନ ହେଉଛି। ସେଥିପାଇଁ ଏଥର ହେଲେ କ'ଣ ହେବ କେଜାଣି, କିନ୍ତୁ କ୍ୟାଲେଣ୍ଡର ଲେଖିଛି 28। ମୁଁ କହିଲି ହଁ ମା, ତୁ ତ ମୋର ବେଶୀ ଲାଗେ, ମୋତେ ଆଉ ଦୁଶୁନି 28 କ୍ୟାଲେଣ୍ଡର ଲେଖିଛି ବୋଲି। ମୁଁ ବି ଦେଖିଲି ଯେ। ତ ଆପଣମାନେ କୁହନ୍ତୁ ସାଙ୍ଗମାନେ, ଆମର ଓଡ଼ିଶାରେ ଦଶହରା ମାନେ ରକ୍ଷାବନ୍ଧନଟା କେଉଁ ତାରିଖରେ? 28 ତାରିଖ ବୋଇଲେ ସେଦିନ ହିଁ ହେବ ନା ଆଗୁଆ ହେବ କି ପଛୁଆ ହେବ? ଆଗୁଆ ତ ହେଉନି, ପଛୁଆ ହିଁ, ଗୋଟେ ଦିନ ପରେ ହିଁ ହେବ ନା କ'ଣ ହେଲା। ଶୁକ୍ର ଶନି ରବି ଯେଉଁଦିନ ପଳେଇଲେ ଚଳିବ, ଆମର ଉଡ଼ିବ ହେଲା। କାରଣ ସେଦିନ ମଟନଟା ହବ ବୋଲି ପୁରା ଫିକ୍ସ ହେଇଯାଇଛି। ଏବେ ମଟନ୍ ଆଣା ହେଇନି, ନହେଲେ ସଣ୍ଡେରେ ମଟନ୍ କରିବି ଭାବିଲି। ଝିଅ ନାଇଁ ଥାଉ, ରାକ୍ଷୀ କରିବା, ରାକ୍ଷୀ କରିବା ହେଲା। ତ ଏସବୁ ଜିନିଷ ଝିଅ ରଖିବ, ପଛରେ ଆସି ସେ ତାର ଜାଗା ଜାଗା ରଖିବ। ସବୁ ପଢ଼ୁଛନ୍ତି ପିଲାମାନେ, ବାବୁ ହେଲେ ଅଛି, ଝିଅ ଟିକେ ଦେଖୁଛି ତାର ଟିକେ ବୁକ୍, ସିଏ ବି ନିଜେ ବି ପଢ଼ୁଛି। ତାର ତ ଷ୍ଟଡି ହଲିଡ଼େରେ ଆସିଛି ନା, ମାନେ ଷ୍ଟଡି ଲିଭ୍ରେ, କାରଣ ତାର ମେନ୍ ଏକ୍ଜାମ୍ ତ ଅଛି ହେଲା। ଏବେ ପୁରା ମାସେ ଉପରେ ଝିଅ ରହିବ, ସେଥିପାଇଁ ସେ ପ୍ରାୟ ଟାଇମ୍ ପଢ଼ାପଢ଼ି କରୁଛନ୍ତି। ଉପରେ ହିଁ ବ୍ରେକଫାଷ୍ଟ କରି ଗଲେ ଦୁଇ ଜଣ ଯାକ କେତେବେଳେ ଉପରେ ଅଛନ୍ତି, ତାଙ୍କ ପାଦା କରିବା ଆଉ ଟିକେ ପରେ। ତାଙ୍କ ସବୁ ବସୁଛନ୍ତି ଦୁଇ ଜଣ, ମୁଁ ଆଉ ଡିଷ୍ଟର୍ବ କରୁନି। ତ ସବୁ ମୁଁ ସବୁ ତଳରୁ ଯାହା ଯାହା ଥିଲା ଜିନିଷ ବାସ୍ ନେଇକି ଆଣିକି ମୁଁ ଏ ସବୁ ବେଗ୍ରେ ସବୁ ଖାଲି କରିକି ଟେବୁଲ୍ ଉପରେ ସବୁ ଗଦା କରିଦେଇଛି ବୋଲି ତାକୁ ଦୁଶିବ। ଯେଉଁ ଯେଉଁ ଜାଗାରେ ମାନେ ଖାଇବା ଜିନିଷ ସବୁ ଖାଇବା ଡ୍ର ରଖିବ, ଏସବୁ ଫିନାଇଲ୍ ଆଉ ହାର୍ପିକ୍ ଆଉ ଲିକ୍ୱିଡ଼ ସର୍ଫ ଏସବୁ ଏ କାଉଣ୍ଟରରେ ରୁହେ ଆମର। ଏ କାଉଣ୍ଟରଟା ହେଲା, ଏଇଠି ହିଁ ରୁହେ। ତ ତାଙ୍କର ଯେବେ ସରିଲେ ଆଉ ସେ ତାଙ୍କେ ଏକା ନିଜେ ନିଜେ ନେଇଯାଆନ୍ତି। ସାବୁନ ଫାବୁନ ସବୁ, ସ୍କ୍ରବର ସାବୁନ ସବୁ ଏଇଠି ରହିଥାଏ, ଫିନାଇଲ୍ ଫିନାଇଲ୍ ତ ଆଉ ତାଙ୍କୁ କହିବାକୁ ନାହିଁ ହେଲା। ସବୁ ଏମିତି ଆଉ ହେଲା। ତେଲ ଆଣିଦେଇଥିଲେ, କାରଣ କ୍ୟାଣ୍ଟିନ୍ରୁ ନା ମୋତେ ସୋରିଷ ତେଲଟା ବହୁତ ଭଲ ଲାଗେ, ତାର ଭଲରେ ପୁରା ଓରିଜିନାଲ୍ ପୁରା ସୋରିଷ ତେଲଟା ପୁରା ଲାଗେ ମୋତେ ହେଲା। ତ ଆଉ ଏବେ ମଝିରେ କ୍ୟାଣ୍ଟିନ୍ ଯାଇନଥିଲି ନା ଲାଷ୍ଟ ମନ୍ଥ, ଆଉ ତ ଆଉ ଫ୍ଲିପକାର୍ଟରୁ ମଗେଇଥିଲି ସୋରିଷ ତେଲ। ମୁଁ ଏ ଯେଉଁ କ'ଣ ଗୋଟେ ୟୁଜ୍ କରୁଛି ଡାଲଡା ଗୋଟେ, ଆଉ ଧାରା ମଧ୍ୟ ଗୋଟେ ମଗେଇଥିଲି ପୁରା ଏମିତି କ'ଣ ହେଲା ଅଛି। ତ ଯାଇଥିଲେ ତ ହବି ଚାରିଟା ବୋଟଲ ନେଇକିରି ପଳେଇ ଆସିଛନ୍ତି ସୋରିଷ ତେଲ। ମୋତେ ଏ ଯେଉଁ ମୟୂର ନହେଲେ ଅସଲିଟା କେତେ କଳା ଦେଖୁଛନ୍ତି ନା, ଆର ବାସ୍ନା ମାନେ କଡ଼େଇରେ ପକେଇବ ମାନେ ଆଖି ପୁରା ଜଳିବ। ଯେଉଁ ସୋରିଷ ତେଲ ନା ପୁରା ଧୂଆଁ, ମାନେ ଯେଉଁ ଗରମ ହେଲା ସେ ଆଖି ପୁରା ଜଳୁଥିଲା, ସେଇଟା ତାକୁ ଜାଣିବା ଯେ ପୁରା ଓରିଜିନାଲ୍ ମାନେ ସୋରିଷ ତେଲ। ଆଉ ଗୋଟେ ଗୋଟେ ସୋରିଷ ତେଲ କିଛି ବି ତାକୁ ଲାଗୁନଥିବ, ସେ ସୋରିଷ ତେଲ ପରେ ବାସ୍ନା ଫାସ୍ନା ନଥିବ। ହେଲା, ଏଇ ଡାଲଡାଟା ମୋତେ ଏତେ କିଛି ଖାସ୍ ଲାଗୁନି। ଫର୍ଚୁନ୍ ମଧ୍ୟ ଆସେ, ଇଭେନ୍ ମୋତେ ପତଞ୍ଜଳି ମୋତେ ସୋରିଷ ତେଲ ଭଲ ଲାଗେନି ହେଲା। ପତଞ୍ଜଳି ମଧ୍ୟ ମୁଁ ଆଣିଛି, ମୋତେ କାହିଁ ଏତେ ଖାସ୍ ଲାଗେନି, କାହାକୁ କାହାକୁ ଭଲ ଲାଗୁଥିବ, ମୋତେ କିନ୍ତୁ ଭଲ ଲାଗେନି ହେଲା। ଏ ଡାଲଡା ମଧ୍ୟ ଏବେ କେତେ ଦିନ ହେଲା ୟୁଜ୍ କରୁଛି, ଏଇଟା ବି ଓକେ ଓକେ ଠିକ୍ ଅଛି ହେଲା। ଆଉ ଯାହା ଥିଲା ଫ୍ଲିପକାର୍ଟରେ ଆଉ ସେଇଟା ଏକା ମଗେଇ ଦେଇଥିଲି ଆଉ ହେଲା। ଆଉ ଗୋଟେ ଅଛି, ଧାରା ବି ଅଛି। ଯାଇଥିଲେ ମୁଁ କହିଲି ସୋରିଷ ତେଲ ଥିବ ଦେଖ, କାରଣ ଆମର କ୍ୟାଣ୍ଟିନ୍ରୁ ସୋରିଷ ତେଲ କେତେ ଆମର ପୁରା କେବେଠୁ, ମାନେ ମୁଁ ଏଇଠି କେବେଠୁ ଆସିଲିଣି, ମୁଁ ତ ବାହାଘର ପରଠୁ ଆମର ସୋରିଷ ତେଲ ହିଁ ଖିଆ ହେଲା। ତ ଏଇ ତ ପ୍ରାୟ 15 ବର୍ଷ ହେଲା, 15-17 ବର୍ଷ ହେଲା ଏଇ ମୟୂର ଅସଲି, ମୟୂର ଅସଲି ହିଁ ଖିଆ ହେଉଛି ସୋରିଷ ତେଲ ହେଲା। ଆଉ କୌଣସି ସୋରିଷ ତେଲ ମଝିରେ ମଝିରେ ସିନା ଚେଞ୍ଜ କରାହବ, ନହେଲେ ପ୍ରାୟ ଏଇଟା ଏକା ରୁଟିନ୍ରେ। ତ ସେଥିପାଇଁ ଏଇଟା ହିଁ ଭଲ ଲାଗୁଛି, ନହେଲେ ଧାରାଟା ଭଲ ଲାଗେ ବାସ୍। କ୍ୟାଣ୍ଟିନ୍ରେ ଧାରା ବହୁତ କମ୍ ଆସେ, ଏଇ ଦୁଇଟା ହିଁ ଆସେ। ତ ଏଇ ଦୁଇଟା ଭଲ ଲାଗେ, ତ ମୁଁ ଏଇ ଦୁଇଟା ହିଁ ଆଣିଦେଉଛି, ଆଣିଦେଇଥିଲି ଏମିତି ଆଉ ହେଲା। ତ ଚାଲନ୍ତୁ, ଭାତ ବି ହେଇଗଲାଣି, ଭାତ ଗାଳିବି, ଘାଣ୍ଟ ହେବ, ଶାଗ ଭଜା। ଶାଗ ସବୁ ସଫା କରିକି ରଖିଦେଇଛୁ। କାଲି ହବି ନେଇକି ରାତିରେ କେତେ ଆସିଲା ସେ ଅଫିସରୁ, ଏତେ ସାରା ସବୁ ଶାଗ, ଧନିଆ ପାଳଙ୍ଗ ଶାଗ ଆଉ ଧନିଆ ପତ୍ର, ତାପରେ ସେଇଟା ଆଉ ଗୋଟେ କି ଶାଗଟା, ଖୋସରା ଶାଗ ପରି ଏକା, ମୁଁ ଜାଣିନି କି ଶାଗଟା, ଛୋଟ ଛୋଟ ପତ୍ରଟା ଭଲ ଲାଗେ, ମାନେ ଏମିତି ନର୍ମାଲ୍ ଆମେ ଯେମିତି ଖାଉଛୁ ନା, ସେଇଟା ଖୁସୁରା ଶାଗ ପରି ଏକା ତ, କିନ୍ତୁ ଖଡ଼ା ଶାଗ ଖୁସୁରା ଶାଗ ଜାଣିନି। ଗୋଟେ ଆଉ ଗୋଟେ ଜାଣିଛୁ ଦଣ୍ଟକାଇ ବୋଲି ଯେଉଁ ବଡ଼ ବଡ଼ଟା, ସେଇଟା ନାହିଁ, ଛୋଟ ପତ୍ରଟା ଏଇଟା। ସେଇଟା ଆଣିଥିଲେ ପାଳଙ୍ଗ ଶାଗ, ଧନିଆ ପତ୍ର ଏତିକି ଧରି ଆସିଥିଲେ। ସବୁ ବସିକି ସଫା କଲୁ, ସବୁ କାମ ସରିଲା। ଫ୍ରିଜ୍ ଆଉ ଶାଗ ସଫା କରିବା ନାହିଁ, କେବଳ ଧୋଇକିରି ବାଇଗଣ ପକେଇକି ଭାଜିବି ଯେ ମୁଁ କି ବାଇଗଣଟା ଦେଖୁନାହାନ୍ତି, ମୁଁ ନା ଏତେ ଜଲ୍ଦି ଜଲ୍ଦିରେ ମୁଁ ସିଲେକ୍ଟ କରିଛି, ଏ ବାଇଗଣ ସିଲେକ୍ଟ କରିଦେଇଛି। ମୁଁ ଏବେ ଯାଏଁ ଭାବୁଛି ଯେ ବୋଧେ କଳା ବାଇଗଣ, ମାନେ ଯେମିତି ଆମ ରେଗୁଲାର ଘାଣ୍ଟ ଫାଣ୍ଟ ପାଇଁ ପକାଉଛେ ନା, ସେ ବାଇଗଣ ଆଣିଛି ବୋଲି। କହିଲେ ସେ ବାଇଗଣ ନାହିଁ, ଏ ବାଇଗଣ ପକେଇଛି। ଏ ବାଇଗଣ କ'ଣ ତରକାରୀ ଭଲ ଲାଗିବ କି? ବାବୁ କହି ଯାଇକିରି ଆଣିବ ଆଉଥରେ। ଆଉ ଗୋଟେ ଜିନିଷ ତ ଅର୍ଡ଼ର କରିପାରିବିନି ନା, ବାଇଗଣ ପରେ ଆଜି ସବୁ ସିଲେକ୍ଟ କରିଛି ମୁଁ। ଜଲ୍ଦି ଜଲ୍ଦିରେ ଏମିତି ଗୋଟେ ଗୋଟେ ଦିନ ହେଇଯାଏ। ଏଇଟା ଚଣାଟା, ଚଣା ଆଳୁ ବାଇଗଣ ତରକାରୀ ହେବ ସାରୁ। ଯିବି କହି ବାବୁକୁ ଯାଇକିରି ଆଣିବ ବାଇଗଣ। ଶୁଭୁନି ତାକୁ, ସେ ଡୋର୍ କ୍ଲୋଜ୍ କରି ବସିଛି ଉପରେ ତ ପାଟି ଶୁଭୁଥିଲା, ବେଶ ଭିତରକୁ ପଳେଇଛନ୍ତି ବୋଧେ। ବାବୁ ଯିବ ଏବେ ଆଣିବ, ଏଇଠୁ ଯିବ ସାଇକେଲଟା ଧରିକି ଏ ବାଟରୁ ଗୋଟେ ପହଣ୍ଡେ ଦୂର ସାଇକେଲ, ନହେଲେ ତୁ ତ ଚାଲିପାରିବୁନି କି ରହିପାରିବୁନି, ପହଣ୍ଡେ ଦୂର। ଯିବା। ଝିଅ ବି ଗାଧେଇବାକୁ ଗଲା, ଏବେ ଗାଧେଇକିରି ଆସିବ ଫ୍ରେଶ୍ ହେଇକିରି। 12ଟା କେତେଟା ହେଲାଣି ବାବା? 12ଟା 6 ହେଲାଣି। ତ ବାବୁ ନେଇକିରି ପଳେଇ ଆସିଥିଲା ବାଇଗଣ। ତାପରେ ପରିବା ମଧ୍ୟ କାଟିବାକୁ ବସି ପଡ଼ିଲିଣି। ସବୁ ପ୍ରାୟ ପ୍ରାୟ ପରିବା କାଟି ସାରିଲିଣି। ସାରୁ, ଆଳୁ, ଗୋଟେ ଛୋଟ ଆଳୁ ପକେଇଛି, ସାରୁ ଟିକେ ପକେଇଛି ସମାନିଆକିରି। ସାରୁ, ଆଳୁ, ବାଇଗଣ ଆଉ ବୋଇତାଳୁ ପକେଇକିରି ହେବ ଘାଣ୍ଟ। ଆଉ ଟିକେ ବୋଇତାଳୁ ଟିକେ ବେଶୀ ପକେଇକିରି, ବାଇଗଣ ଟିକେ ପକେଇକିରି ଶାଗରେ ମଧ୍ୟ ଭାଜିବି। ଏଇଠି ତ ଯେମିତି ମୁଁ ଆଗରୁ ମଧ୍ୟ କହିଛି, ବାଙ୍ଗାଲୋରର କୌଣସି ବି ଶାଗ ଭାଜନ୍ତୁ, ଯଦି ଖାଲି ଭାଜିବେ ନା, କିଛି ନ ମିଶେଇକି, ଯେମିତି ଆମର ଓଡ଼ିଶାର ଶାଗରେ କେବଳ ସୋରିଷ, ରସୁଣ, କଞ୍ଚା ଲଙ୍କା ଫୁଟେଇ ଭାଜିଦେବେ, ମାନେ କିଛି ବି ଦରକାର ପଡ଼େନି, ଯେଉଁ ବି ଶାଗ ହେଉଛି ହଉ। ଏଇଠି କିନ୍ତୁ ଏମିତି ନାହିଁ, ଯଦି ଏମିତି ଖାଲି ଭାଜିଦେବେ ମାନେ ଟିକେ ପିତୁଳିଆ ପିତୁଳିଆ ଲାଗେ, ଏତେ ଭଲ ଲାଗେନି। ଆଉ ଏଇଠିର ସବୁ ଶାଗରେ ନା ପାଣି ଦରକାର ପଡ଼େ, କେବଳ ପାଳଙ୍ଗ ଶାଗଟାରେ ଏକା ପାଣି ପକାଇବା ଦରକାର ପଡ଼ୁନି, ନହେଲେ ଆଉ ସବୁ ଶାଗରେ ଟିକେ ଅଳ୍ପ ପାଣି ଛିଞ୍ଚିଲେ ହିଁ ସେ ସିଝେ, ମାନେ ବହୁତ ଭଲ ଲାଗେ ଖାଇବା ପାଇଁ। ନହେଲେ ଏମିତି ଠାସା ଠାସା ହେଇକି ରହିବ, ଲାଗୁଛି ଭଲ ଲାଗିବନି। ଆଉ ନାଡ଼ ତ ବିଲକୁଲ ବି ମୁଁ ପକାଏନି ଶାଗର। ଯଦି ନାଡ଼ ଏମିତି ଖାଇବାକୁ ଇଚ୍ଛା ହୁଏ ମାନେ ଖାଲି ନାଡ଼କୁ ମୁଁ ସାଇଁ ଟାଇପ୍ର କରେ, କିନ୍ତୁ ଏ ଶାଗର ନାଡ଼ ସାଇଁ କରିବା ପାଇଁ, ମାନେ ସାଇଁ ତରକାରୀ କରିବା ପାଇଁ ଟେଷ୍ଟ ନାହିଁ। ଏଇଟା ବୋଧେ ଲେଉଟିଆ ଶାଗଟା କି କ'ଣ ହେଲା, ମୁଁ ଯାହା ଭାବୁଛି, ଯେତିକି ମୋ ମୁଣ୍ଡ ଖଟେଇଛି ମୁଁ, କାରଣ ଚେର ହେରିକା କିଛି ନଥିଲା, କେବଳ ବଡ଼ ବଡ଼ ଏମିତି ନାଡ଼ ଟାଇପ୍ର ଥିଲା, ଯେଉଁଟାକି ସବୁ ସଫା ତ କରିଦେଇଛୁ, ନାଡ଼ ଫୋପାଡ଼ି ଦେଲି। କେବଳ ସେ ଯେଉଁ ଖଡ଼ା ଶାଗ ଟାଇପ୍ର ଯେଉଁ ଶାଗଟା ଆମେ ଖାଉନା ବେଶୀ, ଟିକେ ବଡ଼ ବଡ଼ ପତ୍ରଟା, ସେଇଟା ଟିକେ ମିଠାଳିଆ ଲାଗେ, ସୁଆଦ ଲାଗେ। ସେ ଶାଗଟାର ସାଇଁ ସବୁଦିନ ମୁଁ ରାଇ କରେ। ଆଉ ଏ ଶାଗଟାକୁ ସଫା କରିନି, କେବଳ ମାନେ ବାଛି ଦେଇଛି, ଭଲ ଭାବରେ ଧୁଆ ଧୁଇ କରିକି 3-4 ଥର କରି। ତ ପରିବା ସବୁ କାଟା କାଟି କରିକି ତ ରଖିଦେଇଥିଲି। ଏବେ ଘାଣ୍ଟଟା ବନେଇଦେବି, ଚଣା ମଞ୍ଜି ପକେଇକିରି ଘାଣ୍ଟଟା ବନେଇବି। ଆଉ ଏଇଟା ବାଟୁଳା ଆମେ କହୁ, ମାନେ ଯେଉଁ ପିସ୍ଟା ହେଲା, ହ୍ୱାଇଟ୍ ପିସ୍ଟା, ମଟର ଚଣା ଗୁଗୁନି ବୋଲେ କେତେ ନାଁ ହେ ୟାର। ତ ଟିକେ ସୋରିଷ, ଟିକେ ଜିରା ଫୁଟେଇଦେଲି ଅଳ୍ପ ଟିକେ ତେଲରେ। ତାପରେ ଯେତିକି ବାଟୁଳା ପକେଇବା କଥା, ମାନେ ଚଣାଟା ପକେଇବା କଥା, ସେତିକି ନେଇଯିବେ ସମାନ କ୍ୱାଣ୍ଟିଟିର। ତାପରେ ଅଦା ରସୁଣ ବଟା ପକେଇଦେଲି। ଚାହିଁବେ ନା ଆପଣମାନେ ଟିକେ ପିଆଜ ମଧ୍ୟ ଫୁଟେଇ ପାରିବେ। ମୁଁ ଆଉ ପିଆଜ ଫୁଟଉନି, ଏମିତି ମଧ୍ୟ ବହୁତ ଭଲ ଲାଗେ। ଟିକେ ଏମିତି ସ୍ପେଶାଲ୍ ଟିକେ କେତେବେଳେ କରିବାନି, ପିଆଜ ଟିକେ ଫୁଟାଏ, ଆଉ ସୋରିଷରେ ଏକା ପିଆଜ ଟିକେ ଫୁଟେଇଲେ ବି ଭଲ ଲାଗିବ ହେଲା, ନହେଲେ ବି ଏମିତି ମଧ୍ୟ କିଛି ବି ଖରାପ ଲାଗେନି, ବହୁତ ବଢ଼ିଆ ଲାଗେ। ଆଉ ଅଦା ରସୁଣ ବଟା ଯଦି ଦେଇକିରି ମୁଁ କରୁଛି ମାନେ ଚଣା ମଞ୍ଜିଟା ପଡ଼େ। ଯଦି ଅଦା ରସୁଣ ବଟା ଦେବିନି, କେବଳ ସାଧା ଘାଣ୍ଟଟା ବନେଇବି ନା, ତାହେଲେ ଚଣା ମଞ୍ଜି ପକେଇବିନି। କେତେବେଳେ ବଢ଼ି ପକେଇକି କରେ, କେତେବେଳେ ଆମର ମୁଗ ବି ପକେଇକି କଲେ ହେବ। ଏମିତି ବହୁତ ପ୍ରକାର ଘାଣ୍ଟ ତ ରେସିପି ଅଛି। ତାପରେ ଆଳୁ ବାଇଗଣ ସବୁ ପକେଇଦେଲି, ସାରୁ। ଏଥିରେ ବୋଇତାଳୁ ପକେଇନି, ବୋଇତାଳୁ ବୋଲି କହିଦେଇଥିଲି ହେଲା, ମୁଁ ବୋଇତାଳୁ ପକେଇଛି କେବଳ କାହିଁକି ଶାଗରେ ହିଁ ପକେଇଛି ହେଲା। ଘାଣ୍ଟ ତରକାରୀ ବୋଇତାଳୁ ପକେଇଲେ ବି ହେବ, ଯଦି କଷି ବୋଇତାଳୁ ଥିବ ପକେଇ ବି ପାରିବେ, ନ ପକେଇଲେ ମଧ୍ୟ ଭଲ ଲାଗେ ହେଲା। ମୁଁ ତ ପ୍ରାୟ ଘାଣ୍ଟରେ ସାରୁ, ଆଳୁ, ବାଇଗଣ ଏମିତି ଯଦି ଅଦା ରସୁଣ ଦେଇ କରୁଛି ମାନେ ଏମିତି ହିଁ ଘାଣ୍ଟଟା କରେ। ତାପରେ ଟିକେ ଗରମ ମସଲା, ଆଉ ଘରର ଯେଉଁ ଗରମ ମସଲାଟା, ସେଇ ଗରମ ମସଲା ତ ଘାଣ୍ଟ ତରକାରୀ ପାଇଁ ଆଉ ଏମିତି ଭଜା ଭଜି ପାଇଁ ନା ବେଷ୍ଟ। ତ ପ୍ରାୟ ଘାଣ୍ଟ ତରକାରୀ ହେଲା ବୋଇଲେ ଆଇଁଷ ତରକାରୀ ପାଇଁ ଟିକେ ମୁଁ ସବୁଦିନ ନା ଘରେ ଗରମ ମସଲାଟା ଫଟାଫଟ କୁଟିକିରି ହିଁ ପକେଇଦିଏ, ଯେମିତି ମୁଁ ଆପଣମାନେ ସବୁ ରେସିପିରେ ମୋର ଦେଖୁଥିବେ। ଡାଲଚିନି, ଅଳେଇଚ, ଅନାସୀ ଫୁଲ ଏମିତି ସବୁ ସାଙ୍ଗେ ସାଙ୍ଗେ କୁଟେ, ସାଙ୍ଗେ ସାଙ୍ଗେ ଦିଏ। ଅନାସୀ ଫୁଲ କେଉଁ କେଉଁ ତରକାରୀ ଦିଏ, କେଉଁ କେଉଁ ତରକାରୀ ଦିଏନି। ଆଉ ଡାଲଚିନି ଅଳେଇଚଟା ମୋର ପ୍ରାୟ ତରକାରୀ ରୁହେ ଆଇଁଷ ତରକାରୀ, ନହେଲେ ଏମିତି ଟିକେ କଷା କଷି ତରକାରୀ ହେଇଥିବ ମାନେ, ଆଉ ନର୍ମାଲି ଭେଜିଟେବୁଲ୍ ମାନେ ଭେଜ୍ ତରକାରୀ ହେଇଥିବ ମାନେ ମୁଁ ଆମର ଏ ଯେଉଁ ଘରେ ଯେଉଁ ଗରମ ମସଲାଟା, ସେ ଗରମ ମସଲାଟା ୟୁଜ୍ କରେ। ତାପରେ କଷାକଷି ଟିକେ କରିଦେଲା ପରେ ପାଣି ଦେଇଦେଲି। ଆଉ ତ ଡାଲି କରିନି, ଡାଲି ଫ୍ରିଜରେ ଥିଲା ଯେ ସେ ଡାଲି ସେମିତି ଏକା ଫ୍ରିଜରେ ଅଛି, କିଏ ବି ଖାଇଲେନି। କାରଣ ମୋତେ ତ ଘାଣ୍ଟ ତରକାରୀ ହେଲେ ମୁଁ ଭାତ ତ ଏତିକି ତ ଖାଉଛି, ମୋର ହେଇଯାଉଛି। ଶାଗ ଫାଗ ସବୁ ଗୋଳେଇକି ଖାଇଦେଲେ ମୋର ହେଇଯିବ। ଆଉ ପିଲାମାନେ ତ ଘାଣ୍ଟ ତରକାରୀ, ଆଇଁଷ ତରକାରୀ ଏମିତି ସବୁ ହେଲା ବେଳେ ତାଙ୍କେ ଘାଣ୍ଟ ତରକାରୀ ହିଁ ଗୋଳେଇକି ଖାଇବେ ଭାତରେ। ତ ସେଥିପାଇଁ ତାଙ୍କୁ ମଧ୍ୟ ଡାଲି ଦରକାର ପଡ଼ିବନି। ଆଉ ସେଥିପାଇଁ ଡାଲି ବି ଥିଲା ବୋଲି ମୁଁ ଆଉ କଲିନି ଯେ ସେ ଡାଲି ମଧ୍ୟ କାଢ଼ିବାକୁ ଦରକାର ପଡ଼ିଲାନି। ମୁଁ ଯଦି କିଏ ଖାଇବ ମାନେ କାଢ଼ି ଗରମ କରି। ତ ଏଇଠି ଶାଗଟା ବସେଇଦେଲି, ଟିକେ ସୋରିଷ, କଞ୍ଚା ଲଙ୍କା ଆଉ ଆମର ରସୁଣ ଛେଚିକି ପକେଇ ଦେଇଥିଲି। ଆମର ରସୁଣ ହେଲା, ଆମ ସମସ୍ତଙ୍କର ରସୁଣ। ଆଉ ପକେଇଲା ପରେ ଟିକେ ବୋଇତାଳୁ ବେଶିକିରି ପକେଇ ଦେଇଛି। ବୋଇତାଳୁ ଆଉ ବାଇଗଣ ଟିକେ ଭାଜିକିରି ତାପରେ ପାଣି ଟିକେ ଦେଇଦେଲି। ଯେମିତି କହିଲି, ପାଣି ନ ଦେବେ ମାନେ ଶାଗଟା ସିଝିବନି ହେଲା। ଆଉ ଏଇଟା ଏମିତି ଛୋଟ ଛୋଟ ପତ୍ର ଶାଗଟା ଭଲ ଲାଗୁଥିଲା, ବଟ୍ ସେ ଶାଗଟା ଟିକେ ବେଶୀ ମିଠାଳିଆ ଲାଗୁଥିଲା। ଏଇଟା ଯଦି ଏତିକି ବୋଇତାଳୁ ସବୁ ପକେଇଛି ବୋଲି ଖାଇ ହେଲା ଭଲ, ମାନେ ଗୋଟେ ପ୍ରକାର ଲାଗୁଥିଲା ହେଲା ସ୍ୱାଦ। ନ ଯେ କିଛି ଯଦି ନ ପକେଇ ନଥାନ୍ତି, ସେମିତି ଯଦି ଭାଜି ଦେଇଥାନ୍ତି ମାନେ ସୋରିଷ ରସୁଣ ଫୁଟେଇ କିଛି ବି ଭଲ ଲାଗିନଥାନ୍ତା, କିନ୍ତୁ ପିତିରିଆ ପିତିରିଆ ଲାଗିଥାନ୍ତା ଟିକେ। ହେଲା ଏଇ ଶାଗ, ଏଇଠିର ଶାଗ ଜାଗା ନା ଆମର ସେଇଠିର ଶାଗ ଜାଗା ଟିକେ ଅଲଗା ପ୍ରକାର ବାସ୍ନା ସ୍ୱାଦ, ଏଇଟା ଏତେ ନାହିଁ। କିନ୍ତୁ ହଁ, ଖାଇବାକୁ ତ ପଡ଼ିବ। ଶାଗ ତ ଆମ ସମସ୍ତଙ୍କୁ ପସନ୍ଦ, ଆଉ ମୋତେ ସମସ୍ତଙ୍କୁ ଆମର ହେଲା ଶାଗ କେତେବେଳେ ମଧ୍ୟ ପିଲାମାନଙ୍କୁ ଦିଅ ନା, କେବେ ବି ନାହିଁ କରିବେନି ହେଲା। ସବୁଦିନେ ଶାଗ ପସନ୍ଦ ସମସ୍ତଙ୍କୁ ଆମର। ତ ସେଥିପାଇଁ ଶାଗ ଯେବେ ବି ହବ ମାନେ କଡ଼େଇରେ ଭର୍ତ୍ତିକିରି ହବ। ମୁଁ ଟିକେ ବେଶିକି ଶାଗ ଖାଇବି, ସମସ୍ତେ ଟିକେ ଟିକେ ଶାଗ ଟିକେ ବେଶୀ ଖାଇବୁ। ତ ଏବେ ଆଗ ଯେତିକି କଡ଼େଇରେ ଜାଗା ହେଲା ସେତିକି ପକେଇଦେଲି। ତାପରେ ଆଉ ଥରେ ଟିକେ ନଇଁ ହେଲା ପରେ ଲୁଣ ଫୁଣ ପକେଇ ଦେଇଛି ନା, ଟିକେ ନଇଁ ହେଲା ପରେ ଆଉ ଥରେ ପକେଇବି ହେଲା। ମେଞ୍ଚେ ଶାଗ ଭଜା ହବ। ତ ସବୁ ଏତିକା ଶାଗ ସିନା ଦୁଶୁଛି ଏତେ ଶାଗଟା ପୁରା ତୁଲୁ ତୁଲୁ ହେଇକି, କିନ୍ତୁ ଭାଜି ହେଇଗଲା ପରେ ଟିକେ ନହେଇଯିବ ଶାଗ ଯାକ। ଦେଖନ୍ତୁ, ଟିକେ କମିଗଲାଣି ଶାଗ, ଆଉ ପାଣି ଦେଇ ଦେଇଥିଲି। ତ ଟିକେ ଆଉ ଟିକେ ଅଳ୍ପ ସିଝିବ ଶାଗଟା। ସିଝିଲା ପରେ ତାପରେ ଗଲା ରୋଷେଇ ବନ୍ଦ, ମାନେ ରୋଷେଇ ସରିଲା। ହେଲା ଏତିକା ରୋଷେଇ ଆଜି, ଘାଣ୍ଟ ତରକାରୀ, ଶାଗ ଭଜା ହେଲା। ଆଉ ରାତିକି କ'ଣ ଟିକେ କଲେ କରିବି। ଆଉ ସାଲାଡ଼ ତ ଗଲା ହବ, ସାଲାଡ଼ଟା ନ ହେଇକି କେମିତି ଯିବ? ତ ଝିଅ ତ ଅଛି, ସେଥିପାଇଁ ସାଲାଡ଼ କାଟିବାର ଜିମ୍ମେଦାରିଟା ତାର ଆଉ ହେଲା। ଆଉ ସାଲାଡ଼ରେ ତ ପ୍ରାୟ ମୁଁ ଲଞ୍ଚରେ କାକୁଡ଼ି ପିଆଜ ହିଁ ଖାଏ ହେଲା। ଆଉ ମୋତେ ସେ ଯେଉଁ ଗାଜର ଫାଜର ଅନ୍ୟାନ୍ୟ ସବୁ ଟମାଟୋ ଏସବୁ ମୋତେ କାକୁଡ଼ିରେ ମାନେ ସାଲାଡ଼ରେ ବିଲକୁଲ ବି ମୁଁ ଖାଇପାରିବିନି, ମୋତେ ଇଚ୍ଛା ନାହିଁ ହେଲା। ତ ଝିଅ ବି ଚପିଂ କରିଦେବ। ତାପରେ ଆଜି ଆମେ ବହୁତ ଦିନ ପରେ ନା ତିନି ଜଣ, ମାନେ ମା ପିଲା ତିନି ଜଣ ମିଶିକିରି ଖାଇବୁ। ଆଉ ଥରେ ୱିକେଣ୍ଡ ଆସିଲେ ପୁରା ଫ୍ୟାମିଲି ମିଶିକିରି ଖାଇବୁ ହେଲା। ତ ଆଜି ତ ହବି ଅଫିସ୍ ପଳେଇଛନ୍ତି, ବାବୁର ତ ଛୁଟି, ହବିଙ୍କର ଛୁଟି ନାହିଁ, ହବି ଅଫିସ୍ ଯାଇଛନ୍ତି। ଆର୍ ଆସିଥିଲା ତ ଏଠି ଲୋକାଲ ଲୋକମାନଙ୍କର ବିଗ୍ ଫେଷ୍ଟିଭାଲ୍ ନା, ତ ସେମାନେ ତାଙ୍କୁ ଆଗ ପ୍ରାୟୋରିଟି ଦିଆହେବାଟା ଜରୁରୀ ମଧ୍ୟ ନା ଦରକାର ମଧ୍ୟ। ତ ହବି ସେଥିପାଇଁ ଅଫିସ୍ ଯାଇଛନ୍ତି। ଆଉ ଆମର ତ ଗଲା ଆମେ ତିନି ଜଣ ମା ପିଲା ଖାଇବୁ ଯେ ବହୁତ ଦିନ ପରେ ହେଲା, କେତେ ଖୁସି ଲାଗୁଛି। ଆଉ ବାବୁର ପୁରା ଏବେ ପୁରା ଲଙ୍ଗ ୱିକେଣ୍ଡ ଚାଲିବ ତାର ହେଲା। ସଟରଡେ ମଧ୍ୟ ତାର ସ୍କୁଲ ଅଛି, କିନ୍ତୁ ସିଏ ଆଉ ଯିବନି, ହାଫ୍ ଡେ, କିନ୍ତୁ ସିଏ ମଧ୍ୟ ଆଉ ଯିବନି ସ୍କୁଲ ବୋଲି କହିଦେଇଛି ଆଜିଠୁ। ହେଲେ ତାଙ୍କର ସବୁ ପିଲାମାନେ ପ୍ରାୟ କଥା ହେଇଯାଇଥିଲେ ସବୁ ମାନେ ପ୍ରାୟ ପିଲାମାନେ ଏଇଟା ଲୋକାଲ ପିଲାମାନେ ନା, ସମସ୍ତେ ଯାହାର ପାଖାପାଖି ସବୁ ଗାଁ ଥାଏ ନା ପାଖାପାଖି, ତ ସେମାନେ ସେଇଠି ପଳାନ୍ତି ଲଙ୍ଗ ୱିକେଣ୍ଡ ମିଳୁଛି ବୋଲି। ତ ସେଥିପାଇଁ ବାବୁ ହେଲେ ମଧ୍ୟ ଆଉ ଯିବନି, ଦିଦି ଆସିଛି ତାର ଘରେ ପଢ଼ାପଢ଼ି ହିଁ କରିବ ବୋଲି କହିଦେଇଥିଲା।
ଖାଇବୁ ସାଙ୍ଗମାନେ, ଆଜିର ଆମର ସାଧା ଥାଳି।
କୁକୁମ୍ବର।
କୁକୁମ୍ବର।
ମାମାର ସାଲାଡ଼।
ତମେ ହେଲେ ଖାଇବ ମାମାର ସାଲାଡ଼, ମାମାର ସାଲାଡ଼, ମାମାର ଭାତ, ମାମାର ଶାଗ ଆଉ ମାମାର ଘାଣ୍ଟ। ଆମେ ତିନି ଜଣ ଆଜି ମା ପିଲା ଖାଉ ଏକା ସାଙ୍ଗରେ। ପିଲା ଯାକ କେତେ ଦେଖୁ ଦେଖୁ ବଡ଼ ହେଇଗଲାଣି। ବାବୁଡ଼ା ତ ଲୋକ ହେଇଗଲାଣି, ଆଉ ସେ ପିଲା ନାହିଁ, ଲୋକ। ଝିଅ ବାବୁ ବି ଲୋକ ଭଳିଆ ଲାଗୁଛି ନା? ସେ ଆଣ୍ଟି ଆସିଥିଲେ, ଏ କବିତା ଆଣ୍ଟି, ମୋର ପଡ଼ିଶାର ଆଣ୍ଟି, ଏବେ 15 ଅଗଷ୍ଟରେ ତାକେ ଚିହ୍ନି ପାରିଲେ ନା। ମୁଁ କହିଲି କିଏ ଗୋଟେ ରିଲେଟିଭ୍ସ ଆସିଛି ଭାବୁଛି। କହିଲେ ଯେ ଆର୍ମି ଡ୍ରେସ୍ ପିନ୍ଧିଥିଲା। ଘାଣ୍ଟ ତରକାରୀ କେମିତି ଦେଖେ, ମାମା ଘାଣ୍ଟ କର ବୋଲି। Yummy yummy.
କୋଉଟା ଇଜି କରିବା, ଘାଣ୍ଟ ନା ଡାଲମା?
ଦୁଇଟା ଯାକ ଇଜି ଏକା, କିଛି କଷ୍ଟ ନାହିଁ।
ମୋତେ ଡାଲମା ଇଜି ଲାଗୁଛି।
ତୁ ବେଶୀ ଡାଲମା କରିଥାଉଛୁ କି? କଲେ ସେ ମେସ୍ରେ କେତେବେଳେ ଖାଇ ଖାଇ ବୋର୍ ଲାଗିଲେ ଡାଲମା ଘାଣ୍ଟ ଖାଇବାକୁ ଇଚ୍ଛା ହେଲେ ସେ କରିଥାଉଛି ହଷ୍ଟେଲରେ ସଣ୍ଡେ ଦିନ ପ୍ରାୟ ରାତିରେ। ଆଉ ମେସ୍ ତ ନାହିଁ ସଣ୍ଡେ ରାତିରେ ତାଙ୍କର। ଆଉ ବାକି ୱିକଡେଜ୍ରେ ହେଲେ କେବେ ଇଚ୍ଛା ହେବ, ଏକ୍ଜାମ୍ ଫେକ୍ଜାମ୍ ନଥିବ, ଟିକେ ଫ୍ରି ଥିଲେ କରିଥାଉଛି।
ଟିକେ। Petals, please.
No, get
ଆଜିର ବ୍ଲଗ୍ ସାଲାଡ଼ ଖାଇକିରି ଏନ୍ଜୟ କରୁଛି, ଏଣ୍ଡ କରୁଛି, ଏନ୍ଜୟ କରୁଛି କହୁଛି, ଏଣ୍ଡ କରୁଛି। କାକୁଡ଼ିକି ଶାଗ।
I'm taking Petals.
ସେଇ ଖାଇଏ।
You can have rice with onion.
ଏଇଟା ବୋଧେ ଲେଉଟିଆ ଶାଗ ନା ସାଙ୍ଗମାନେ, କହିଲ। Bye bye. ଶାଗ ଭାତ ଗୋଳେଇ ଖାଇଲେ ବଢ଼ିଆ ଲାଗୁଛି।
ତାତୁଥିବ।
Sure.
Different type of ଶାଗ ନା?
ହୁଁ, ଭଲ ଅଛି।